ମୋର ଚାଷୀ ଭାଇମାନଙ୍କ ପାଇଁ ପୁଣି ଏକ ବହୁତ ବଡ଼ ଖୁସି ଖବର, ପୁଣି ଏକ ଅପଡ଼େଟ୍ ଭିଡ଼ିଓକୁ ନେଇକି ଆସିଛି। ଆପଣମାନେ ଜାଣିଲେ ପୁଣି ନିହାତି ଭାବରେ ବହୁତ ଭାବରେ ଖୁସି ହେବେ। ତ ସେ ଖବରଟି ଜାଣିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ନୂଆ ଦେଖୁଛନ୍ତି ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟି ଅନ୍ କରିଦିଅନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ବହୁତ ମାତ୍ରାରେ ମଧ୍ୟ ଆପଣମାନେ ପୂର୍ବ ଭିଡ଼ିଓକୁ ସେୟାର କରିଥିଲେ, ତାହା ମଧ୍ୟ ଭାଇରାଲ୍ ହେଇଛି। ଆପଣମାନଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ତ ଜାଣନ୍ତୁ, ମୁଁ ଗୋଟେ କଥା କହୁଛି ଆପଣମାନଙ୍କୁ। ତ ନୂଆ ଚେଞ୍ଜ ଚାଞ୍ଜ ହେଇଛି ଟିକେ, ଆପଣମାନେ ଜାଣିବା ଦରକାର ଯେ କି ଆପଣମାନେ ଜାଣିଛନ୍ତି ଯେ ଆଉ ID ଦରକାର ହେଉନି। ଫାର୍ମର ID ଯେଉଁଟାକି ଆପଣମାନଙ୍କର ଏଗ୍ରିଷ୍ଟାଗ୍ର ଥିଲା, ଏଗ୍ରିଷ୍ଟାଗ୍ ID ଆଉ ଆପଣମାନଙ୍କର ଦରକାର ହେଉନାହିଁ। ଏଗ୍ରିଷ୍ଟାଗ୍ ID ଯେମିତିକି ସରକାର ଉଠାଇ ଦେଇଛନ୍ତି, ପରବର୍ତ୍ତୀ ସମୟରେ ତାହାକୁ ଦରକାର ପଡ଼ିବ। ଯାହାର ଅଛି ସେମାନେ ହିଁ କେବଳ ବର୍ତ୍ତମାନ କରିବେନି, ସେ ସମସ୍ତେ ବର୍ତ୍ତମାନ କରିବେ। ଯାହାର ଅଛି କରିବେ, ଯାହାର ନ ଅଛି ମଧ୍ୟ କରିବେ। ଏବଂ ଥିଲେ ଆପଣମାନଙ୍କୁ ସୁବିଧା ହେବ, ପରବର୍ତ୍ତୀ ସମୟରେ ଆଉ କରିବାକୁ ପଡ଼ିବନି। ନଥିଲେ ପରବର୍ତ୍ତୀ ସମୟରେ ତାହା କରିବାକୁ ପଡ଼ିବ। ତ ଏଇଟା ତ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି। ବର୍ତ୍ତମାନ ଯେଉଁ କଥାଟି ଆପଣମାନଙ୍କୁ କହୁଛି, ଆପଣମାନେ ଜାଣିଲେ ବହୁତ ଖୁସି ହେବେ, କାରଣ ବହୁତ ଲୋକ ତା ଉପରେ ଡିପେଣ୍ଡ କରିଥିଲେ। ବହୁତ ଲୋକ ଚିନ୍ତିତ ଥିଲେ କି ଏ ବର୍ଷ କେମିତି ଧାନ ମଣ୍ଡି ପଞ୍ଜୀକରଣ କରିବେ। ଏଇ ଗୋଟାଏ ଜିନିଷ ଯେଉଁଟାକି ସରକାର କୋହଳ କରିଛନ୍ତି, ଆପଣମାନଙ୍କୁ ମୁଁ କହି ରଖୁଛି। ସରକାର ବର୍ତ୍ତମାନ ସୁଦ୍ଧା ଆପଣମାନେ ଜାଣିଛନ୍ତି ଯେ ଯେଉଁମାନେ ଭାଗ ଚାଷୀ କରୁଥିଲେ, ସେ ଭାଗ ଚାଷୀ ଯେଉଁମାନେ କରୁଥିଲେ, ଭାଗ ଚାଷୀ କରିବା ଦ୍ୱାରା ଭାଗ ଚାଷୀଙ୍କ ଠାରୁ କନସେଣ୍ଟ ଲେଟର୍ ବା ଯେଉଁଗୁଡ଼ା ଭାଗ ଚାଷୀ ଫର୍ମ ଦସ୍ତଖତ ଆଣିକି ଆପଣମାନେ କରୁଥିଲେ ପୂର୍ବ ବର୍ଷ, ଏ ବର୍ଷ ସିଷ୍ଟମ୍ ହେଇଥିଲା କି ଆପଣମାନେ ଭାଗ ଚାଷୀ ଫର୍ମ ଆଣିବା ସହିତ ଜମି ମାଲିକ ନିଜେ ଆସିକି KYC କରିବାକୁ ପଡ଼ିବ। ତ ଏଇଟା ଅଛି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଆପଣମାନଙ୍କୁ ମୁଁ ଗୁଡ଼୍ ନ୍ୟୁଜ୍ କହୁଛି ଯେ ବର୍ତ୍ତମାନ ସୁଦ୍ଧା ଆକୁ ମଧ୍ୟ ଉଠାଇ ଦିଆଯାଇଛି। ଏଇଟା କେମିତି ହେବ ନା, ଆପଣମାନଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ସରକାର ଗୋଟେ ନୂଆ ଆପ୍ ଲଞ୍ଚ କରୁଛନ୍ତି, ଯେଉଁଟାକି ଯେକୌଣସି ଲୋକ ମଧ୍ୟ ବାହାରେ ଥିଲେ ମଧ୍ୟ ସେ ଆପ୍ ଜରିଆରେ ସିଏ ନିଜର ବାୟୋମେଟ୍ରିକ୍ କରିପାରିବ ଏବଂ ବାୟୋମେଟ୍ରିକ୍ କଲା ପରେ ଆପଣମାନଙ୍କର ଅଥେଣ୍ଟିକେସନ୍ ହେଇଯିବ, ଅର୍ଥାତ୍ ଆପଣମାନଙ୍କୁ ଆପ୍ରୁଭାଲ୍ ମିଳିଯିବ ଯେ ଭାଗ ଚାଷୀ ପଞ୍ଜୀକରଣ ହେଇପାରିବ। ଆପଣଙ୍କର ଯେତେବେଳେ ପଞ୍ଜୀକରଣ କରାଯିବ ବା ରେଜିଷ୍ଟ୍ରେସନ୍ କରାଯିବ ଅନଲାଇନ୍ ପ୍ରୋସେସ୍ରେ, ସେତେବେଳେ ଗୋଟେ କୋଡ଼୍ ଜେନେରେଟ୍ ହେବ ଏବଂ ସେଇ କୋଡ଼୍ଟିକୁ ସେଇ ଭାଗ ଚାଷୀ କ'ଣ କରିବେ ନା ସେ ଆପ୍ରେ ପକାଇବେ ଏବଂ ଆପ୍ରେ ପକାଇଲା ପରେ ଆପଣମାନଙ୍କୁ କ'ଣ କରିବ ନା ସେ ଆପଣଙ୍କ ନାଁ, ଆପଣଙ୍କର ଟୋଟାଲ୍ ଯେତେ ଅଛି ଜମି, କିଏ ଫିଲ୍ଅପ୍ କରିଛି, ଆଧାର କାର୍ଡ଼, ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ ଯେଉଁ ଭାଗ ଚାଷୀଟି ଲୋକଟି କରିଥିବେ ଏବଂ ତାଙ୍କର ତଥ୍ୟ ମଧ୍ୟ ଠିକ୍ଠାକ୍ ଅଛି ନା ନାହିଁ ସେ ଯାଞ୍ଚ କରିକି ଯେତେବେଳେ ଓକେ ଉପରେ କ୍ଲିକ୍ କରିବେ, ତା ଉପରକୁ OTP ହେଉ କିମ୍ବା ତାଙ୍କର ଫେସ୍ ଅଥେଣ୍ଟିକେଟ୍ ହେଉ ଆପଣଙ୍କ ମୋବାଇଲ ଦ୍ୱାରା କଲା ପରେ ଯାଇକି ଆପଣମାନେ ଭାଗ ଚାଷୀ କରିପାରିବେ। ଏଇଟା ହେଉଛି ଗୋଟେ ବଡ଼ ଅପଡ଼େଟ୍ ଯେଉଁଟାକି ଆପଣମାନଙ୍କ ପାଇଁ ଥିଲା। ଆଉ ସରକାର ବହୁତ କିଛି ଚିନ୍ତା କରୁଛନ୍ତି, ଯେଉଁମାନେ କି ବର୍ତ୍ତମାନ ସୁଦ୍ଧା ଧାନ ବିକ୍ରି କରିବା ପାଇଁ ଚିନ୍ତିତ ଥିଲେ ଯେ ଭାଗ ଚାଷୀ ଫର୍ମ ଗୁଡ଼ିକ କିଭଳି କରିବ। ବହୁତ ଲୋକ ବାହାରେ ରହୁଛନ୍ତି କି ବହୁତ ଲୋକ ବର୍ତ୍ତମାନ ଆସିବା ପରିସ୍ଥିତିରେ ନାହାନ୍ତି, ତ ସେମାନେ ଆସିକି କିଭଳି ଭାବରେ କରିଥାନ୍ତେ ପଞ୍ଜୀକରଣ, ତାର ଏଇଟା ହେଉଛି ଗୋଟେ ଜ୍ୱଳନ୍ତ ଉଦାହରଣ କି ସରକାର କହିଲେ ନାଇଁ, ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେବେ। ସେଥିପାଇଁ ସରକାର କ'ଣ କଲେ, ଗୋଟେ ନୂଆ ଆପ୍ ସୃଷ୍ଟି କରୁଛନ୍ତି। ସେ ଆପ୍ଟି ଲିଙ୍କ୍ ମୁଁ ଖୁବ୍ ଶୀଘ୍ର ଆପଣମାନଙ୍କୁ ଦେବି ଏବଂ କେମିତି କରିବେ ମଧ୍ୟ ତାହା ମଧ୍ୟ ବୁଝେଇବି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍ଟି ଦବାଇକି ରଖନ୍ତୁ ଏବଂ ନିହାତି ଭାବରେ କମେଣ୍ଟ କରନ୍ତୁ ଆପଣମାନେ କେତେ ଚିନ୍ତିତ ଥିଲେ, ବର୍ତ୍ତମାନ ଏ ଖବର ଶୁଣି ଆପଣମାନେ କେତେ ଖୁସି ହେବେ। ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ ହାପି ବୋଲି। ହାପି ଲେଖିଲେ ମୁଁ ଜାଣିପାରିବି ଯେ ଆପଣମାନେ ବହୁତ ଖୁସି ଅଛନ୍ତି ଏବଂ ଚିନ୍ତିତ ଥିଲେ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଇନଫର୍ମେସନ୍ ଦେଇଥିବ ଆଉ ଏତେ ଖୁସି ଲାଗୁଥିବ ଆପଣମାନଙ୍କୁ, ଯେଉଁମାନେ ଭାଗଚାଷୀ ପଞ୍ଜୀକରଣ କରିବା ପାଇଁ ଇଚ୍ଛୁକ ଥିଲେ ଏବଂ ବହୁତ ଚିନ୍ତିତ ଥିଲେ ଯେ ସେମାନେ ବାହାରେ ଅଛନ୍ତି, ଆସିପାରିବେନି, ବୁଢ଼ା ଲୋକ କି ସ୍ତ୍ରୀ ଲୋକ, ଏକୁଟିଆ ଲୋକ ଆସିପାରିବେନି ସୋସାଇଟିକୁ, ସେମାନେ କେମିତି ବର୍ଷ ଧାନ ମଣ୍ଡି ପଞ୍ଜୀକରଣ କରିବେ। ତ ଏଇଟା ହେଉଛି ତା'ର ନିହାତି ଭାବରେ ଗୋଟେ ସଲ୍ୟୁସନ୍ ରହୁଛି। ପୁଣି ଏକ ନୂଆ ଅପଡ଼େଟ୍ ଭିଡ଼ିଓରେ ଭେଟ ହେବ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଉ ମନ ନ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭେଟ ହେବ ପୁଣି ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।